ଏଠାରେ ଆପଣ ଦେଖିବାକୁ ପାଇପାରୁଥିବେ, ମୁଁ ମୋ ହାତରେ ମୋର ଭୋଟର କାର୍ଡଟି ଧରିଛି, ଯୋଉଟାକି ପେପର ଫର୍ମାଟରେ ଯୋଉ ପୁରୁଣା ସମୟରେ ଆସୁଥିଲା, ମାନେ 10ରୁ 15 ବର୍ଷ ତଳେ ଆପଣଙ୍କ ନାଁରେ ଯଦି ଭୋଟର କାର୍ଡଟି କ୍ରିଏଟ୍ ହୁଏ ବା ତିଆରି ହୁଏ, ତାହେଲେ ଆପଣଙ୍କୁ ଏପରି ଗୋଟେ ଭୋଟର କାର୍ଡ ଦେଖିବାକୁ ମିଳୁଥିଲା ବା ଆପଣଙ୍କୁ ମିଳୁଥିଲା। କିନ୍ତୁ ବର୍ତ୍ତମାନ ଯଦି ଦେଖୁଥିବେ, ଏ ଯୋଉ ଭୋଟର କାର୍ଡରେ ଅଛି କଣ ନା ଏଟାର ଚାରି ସାଇଡ ପୁରା ଡ୍ୟାମେଜ ହୋଇସାରିଲାନି। ଏବଂ ଏଥିପାଇଁ ମୁଁ କଣ କରିଥିଲି ନା ଗୋଟେ ନୂଆ ପିଭିସି କାର୍ଡ ପାଇଁ ମଧ୍ୟ ରିକ୍ୱେଷ୍ଟ ରେଜ୍ କରିଥିଲି। ଏବଂ ସେ ରିକ୍ୱେଷ୍ଟଟି ମୁଁ କେଉଁଠାରେ ରେଜ୍ କରିଥିଲି ନା ଇଲେକ୍ସନ କମିଶନ ଅଫ ଇଣ୍ଡିଆର ଯୋଉ ଅଫିସିଆଲ ୱେବସାଇଟ୍ ଅଛି, ସେଠାରେ ମୁଁ ପିଭିସି ଭୋଟର କାର୍ଡ ପାଇଁ ଆପ୍ଲାଏ ମଧ୍ୟ କରିଥିଲି। ଏବଂ ଯଦି ଆପଣ ବି ନିଜ ପାଇଁ ଗୋଟେ ପିଭିସି ଭୋଟର କାର୍ଡ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ କିପରି ଆପଣ ସେ ନିଜ ପାଇଁ ପିଭିସି ଭୋଟର କାର୍ଡ ଆପ୍ଲାଏ କରିପାରିବେ, ସେଇଟା ଆପଣ ଆମର ଏ ଯୋଉ ଭିଡିଓ ଅଛି, ଆପଣ ଏ ଭିଡିଓଟିକୁ ଦେଖିକିରି ସେଇଟା ଆପଣ ଜାଣିପାରିବେ। ଏବଂ ଏହା ସହିତ ମୁଁ ଆପଣଙ୍କୁ ଏଠାରେ ଗୋଟେ କଥା କହି ରଖେ ଯେ ଯଦି ଆପଣ ବି କୌଣସି କମ୍ପ୍ଲେନ କିମ୍ବା ଆପଣଙ୍କର କୌଣସି ରିକ୍ୱେଷ୍ଟ ଯଦି ଇଲେକ୍ସନ କମିଶନ ଅଫ ଇଣ୍ଡିଆର ଅଫିସିଆଲ ୱେବସାଇଟରେ ଆପଣ କରିଛନ୍ତି, ଯେମିତିକି ମୁଁ ଏଠାରେ କଣ କରିଛି ନା ପିଭିସି ଭୋଟର କାର୍ଡ ପାଇଁ ଆପ୍ଲାଏ କରିଛି ଏବଂ ଆପ୍ଲାଏ କରିବାରୁ 15ରୁ 20 ଦିନ ବିତିଗଲାଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମତେ କଣ ହେଇଛି ନା ମୋର ପିଭିସି ଭୋଟର କାର୍ଡଟି ମିଳିନି। ଯଦି ଆପଣଙ୍କୁ ବି ଆପଣ କୌଣସି କମ୍ପ୍ଲେନ କରିଛନ୍ତି ବା ଆପଣ କୌଣସି ରିକ୍ୱେଷ୍ଟ କରିଛନ୍ତି ଏବଂ ଆପଣଙ୍କର ସେ ଯାହା ରିକ୍ୱେଷ୍ଟ କରିଛନ୍ତି ତାହା ଯଦି ସଲ୍ଭ ହୋଇନାହିଁ, ତାହେଲେ ଆପଣ ଏଠି କଣ କରିପାରିବେ ନା ଆପଣଙ୍କର ଗୋଟେ ରେଫରେନ୍ସ ନମ୍ବରଟି ଜେନେରେଟ ହୋଇଥିବ ଏବଂ ଆପଣ ସେ ରେଫରେନ୍ସ ନମ୍ବରଟି ୟୁଜ୍ କରିକି ଆପଣଙ୍କର ଯୋଉ ଆପ୍ଲିକେସନର ଷ୍ଟାଟସ୍ କଣ ସେଇଟା ଆପଣ ଜାଣିପାରିବେ। ତାହେଲେ ଆଜିର ଆମେ ଭିଡ଼ିଓରେ ଏକ୍ସପ୍ଲେନ କରିବୁ ଯେ କିପରି ଆପଣ ଯଦି ପୂର୍ବରୁ କୌଣସି ଯଦି କମ୍ପ୍ଲେନ କିମ୍ବା ରିକ୍ୱେଷ୍ଟ ରେଜ୍ କରିଥିଲେ, ତାହେଲେ ଆପଣଙ୍କର ସେ ରିକ୍ୱେଷ୍ଟର ବର୍ତ୍ତମାନ କରେଣ୍ଟ ଷ୍ଟାଟସ୍ କି କଣ ଅଛି, ଆପଣ ତାହା କିପରି ଜାଣିପାରିବେ। ଯଦି ପୂର୍ବରୁ ବି ଆପଣ କୌଣସି ରିକ୍ୱେଷ୍ଟ ବା କମ୍ପ୍ଲେନ ରେଜ୍ କରିଛନ୍ତି ଏବଂ ତାର ଷ୍ଟାଟସ୍ ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓଟି ଆପଣ କଣ କରିବେ ନା ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାରଣ ଆପଣ ଯଦି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଆପଣ ଜାଣିପାରିବେ ଯେ କିପରି ଆପଣ ନିଜର ଆପ୍ଲିକେସନର ଷ୍ଟାଟସଟି କଣ ଅଛି, ତାହା ବର୍ତ୍ତମାନ ଆପଣ ନିଜ ଘରେ ରହିକରି ଅନଲାଇନ ମାଧ୍ୟମରେ ଜାଣିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ ଏବଂ ଜାଣିବା। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଆପଣ କଣ କରିବେ ନା ଏ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରି ନିଅନ୍ତୁ। ଏବଂ ଏହା ସହିତ ଚାଲନ୍ତୁ ଆମେ ଆଗକୁ ଦେଖିବା କିପରି ଆପଣ ନିଜ ଘରେ ରହିକିରି ନିଜର ଆପ୍ଲିକେସନ ଷ୍ଟାଟସଟି କିପରି ଚେକ୍ କରିପାରିବେ। ଆପଣଙ୍କୁ ନିଜର ଆପ୍ଲିକେସନ ଷ୍ଟାଟସଟା ଟ୍ରାକ୍ ଯଦି କରିବାର ଅଛି, ତାହେଲେ ଆପଣ କିପରି କରିବେ, ସେଥିପାଇଁ ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହୁଛି। ତ ସେଠାରେ ଆପଣ କ'ଣ କରିବେ ନା ଦେଖୁଥିବେ, ଏଠାରେ ମୁଁ google.com open କରି ନେଇଛି। ଓପେନ୍ କରିସାରିଲା ପରେ ଆପଣ ଏଠାରେ କ'ଣ ସର୍ଚ୍ଚ କରିବେ ନା ଭୋଟର କାର୍ଡ ଲେଖି ସର୍ଚ୍ଚ କରନ୍ତୁ। ଆପଣ ଯେତେବେଳେ ଭୋଟର କାର୍ଡ ଲେଖି ଏଠାରେ ସର୍ଚ୍ଚ କରୁଛନ୍ତି, ତାହେଲେ ଆପଣ ଏଠାରେ ଦେଖିବାକୁ ପାରୁଥିବେ, ପ୍ରଥମ ୱେବସାଇଟଟିର URL ରହିଛି, ଯୋଉଟାରେ ରହିଛି voters.eci.gov.in। ଏଇଟା ହେଉଛି ଆମର ଇଲେକ୍ସନ କମିଶନ ଅଫ ଇଣ୍ଡିଆର ଅଫିସିଆଲ ୱେବସାଇଟଟା, ଯୋଉଟାରେ କି ଭୋଟର ସର୍ଭିସେସ୍ ଡିଟେଲ୍ସ ଆପଣଙ୍କୁ ଏଠାରେ ସବୁ ମିଳିପାରିବ। ତ ଆପଣ କ'ଣ କରିବେ ନା ଏ ୱେବସାଇଟର ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଆପଣ ଯେତେବେଳେ ୱେବସାଇଟର ଲିଙ୍କ ଉପରେ କ୍ଲିକ୍ କରିବେ, ଆପଣଙ୍କୁ କ'ଣ ନା ଇଲେକ୍ସନ କମିଶନ ଅଫ ଇଣ୍ଡିଆର ଅଫିସିଆଲ ୱେବସାଇଟ ଆସିଯିବ ଏବଂ ଏଠାରେ ଆପଣଙ୍କୁ କ'ଣ ନା ଲଗ୍ଇନ୍ କରିବାକୁ ଅପସନ ଆସିଛି। ତ ଆପଣ କ'ଣ କରିବେ, ଏଠାରେ ଲଗ୍ଇନ୍ କରିପାରିବେ। ଏବଂ ଏଠାରେ ଆପଣ ଦେଖିବେ ପାରୁଥିବେ, ଯଦି ଆପଣ ଇଣ୍ଡିଆର ଲୋକ, ତାହେଲେ ଆପଣ ଏଠାରେ ଇଣ୍ଡିଆନ ରେସିଡେଣ୍ଟ ଇଲେକ୍ଟର ଆପଣ ଏଠାରେ ଚୁଜ୍ କରିପାରିବେ। ଯଦି ଆପଣ ଇଣ୍ଡିଆ ବାହାରେ ରହୁଛନ୍ତି, ତାହେଲେ ଆପଣ ଇଣ୍ଡିଆନ ଓଭରସିଜ ଇଲେକ୍ଟର ଚୁଜ୍ କରିବେ। ଯେହେତୁ ଆମେ ମୋଷ୍ଟଲି ଇଣ୍ଡିଆରେ ହିଁ ରହୁଛେ, ତାହେଲେ ଆପଣ କ'ଣ କରିବେ ନା ଇଣ୍ଡିଆନ ରେସିଡେଣ୍ଟ ଇଲେକ୍ଟର ଚୁଜ୍ କରିବେ। ଏବଂ ଏଠାରେ ଆପଣ ଦେଖିବାକୁ ପାରୁଥିବେ, ରେଜିଷ୍ଟର ରେ ଲଗ୍ଇନ୍ କରିବା ପାଇଁ ଆପଣଙ୍କର ରେଜିଷ୍ଟର ମୋବାଇଲ ନମ୍ବର ଥ୍ରୋରେ ଆପଣ ଲଗ୍ଇନ୍ କରିପାରିବେ, ନହେଲେ ଇମେଲ ଆଇଡି ଦେଇକି ଲଗ୍ଇନ୍ କରିପାରିବେ, ନହେଲେ ଆପଣଙ୍କର ଏପିକ୍ ନମ୍ବର, ଏପିକ୍ ନମ୍ବର ବୋଲେ ଆପଣଙ୍କର ଭୋଟର କାର୍ଡ ନମ୍ବର ଦେଇକି ମଧ୍ୟ ଆପଣ ଲଗ୍ଇନ୍ କରିପାରିବେ। ଏବଂ ଯେହେତୁ ଆମେ ଅଲରେଡି ଆକାଉଣ୍ଟ କ୍ରିଏଟ୍ କରିବା ସମୟରେ ଆକାଉଣ୍ଟର ଗୋଟେ ପାସୱାର୍ଡ ଦେଇଥିବା, ସେ ପାସୱାର୍ଡଟି ଏଠାରେ ଏଣ୍ଟର କରିନେବେ। ତା ସହିତ ଏଠାରେ ଆପଣଙ୍କୁ କ୍ୟାପଚାଟି ଫିଲ୍ କରିବାକୁ ପଡ଼ିବ। ତ ଚାଲନ୍ତୁ ସବୁ ଡିଟେଲ୍ସ ଏଠାରେ ଫିଲ୍ କରିନେବା। ଏଠାରେ ଆପଣ ସବୁ ଡିଟେଲ୍ସ ଫିଲ୍ କରିସାରିଲା ପରେ ଏଠାରେ ଆପଣ ଦେଖିବାକୁ ପାରୁଥିବେ, ରିକ୍ୱେଷ୍ଟ OTP button ଅଛି। ଆପଣ କ'ଣ କରିବେ ନା ଏ ବଟନ ଉପରେ କ୍ଲିକ୍ କରନ୍ତୁ। ଆପଣ ଯେତେବେଳେ ବଟନ ଉପରେ କ୍ଲିକ୍ କରିବେ, ଆପଣ ଏଠାରେ ଦେଖିବା ପାଇଁ ପାଇବେ, ଆପଣଙ୍କର ଯୋଉ ରେଜିଷ୍ଟର ମୋବାଇଲ ନମ୍ବର ଅଛି, ସେ ମୋବାଇଲ ନମ୍ବର ଗୋଟେ OTP ଯାଇଥିବ। ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ସେ OTP ଟି ଏଠାରେ ଏଣ୍ଟର କରିସାରିଲା ପରେ ଭେରିଫାଇ ଆଣ୍ଡ ଲଗ୍ଇନ୍ ବଟନକୁ କ୍ଲିକ୍ କରିବାକୁ ପଡ଼ିବ। ତ ଚାଲନ୍ତୁ ବର୍ତ୍ତମାନ ଏଠାରେ OTP ଟି ଏଣ୍ଟର କରିନେବା। ଆପଣ OTP ଟି ଏଣ୍ଟର କରିସାରିଲା ପରେ ଭେରିଫାଇ ଆଣ୍ଡ ଲଗ୍ଇନ୍ ବଟନ ଉପରେ କ୍ଲିକ୍ କରନ୍ତୁ। ଆପଣ ଯେତେବେଳେ ଭେରିଫାଇ ଆଣ୍ଡ ଲଗ୍ଇନ୍ ବଟନ ଉପରେ କ୍ଲିକ୍ କରୁଛନ୍ତି, ଆପଣ ଦେଖୁଥିବେ ଏଇ ଯୋଉ ଇଲେକ୍ସନ କମିଶନର ଅଫିସିଆଲ ୱେବସାଇଟରେ ଆପଣଙ୍କର ଲଗ୍ଇନ୍ ହେଇସାରିଥିବ। ଲଗ୍ଇନ୍ ହୋଇସାରିଲା ପରେ ଆପଣଙ୍କୁ ଟ୍ରାକ୍ କରିବାକୁ ହେଲେ ଏଠାରେ ଆପଣ ଦେଖିବା ପାଇଁ ପଡୁଥିବେ, ଟ୍ରାକ୍ ଆପ୍ଲିକେସନ ଷ୍ଟାଟସ୍ ବୋଲି ଗୋଟେ ଅପସନ ଅଛି। ଆପଣଙ୍କୁ ନିଜର ଆପ୍ଲିକେସନ ଷ୍ଟାଟସଟି ଯଦି ଜାଣିବାର ଅଛି, ତାହେଲେ ଆପଣ କ'ଣ କରିବେ ନା ଟ୍ରାକ୍ ଆପ୍ଲିକେସନ ଷ୍ଟାଟସ୍ ଉପରେ କ୍ଲିକ୍ କରନ୍ତୁ। ଆପଣ ଯେତେବେଳେ ଟ୍ରାକ୍ ଆପ୍ଲିକେସନ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ, ଆପଣଙ୍କୁ କ'ଣ ନା ଏଠି ଦେଖିବା ପାଇଁ ପଡୁଥିବେ, ଟ୍ରାକ୍ ଆପ୍ଲିକେସନ ଷ୍ଟାଟସ୍ ୱେବ ପେଜଟି ଏଠାରେ ଓପେନ ହୋଇସାରିଛି। ଓପେନ ହୋଇସାରିବା ସହିତ ଏଠାରେ ଆପଣଙ୍କୁ କ'ଣ ନା ନିଜର ଯୋଉ ରେଜିଷ୍ଟ୍ରେସନ, ଆପଣ ଯେତେବେଳେ ଯୋଉ ଆପ୍ଲିକେସନ କ୍ରିଏଟ୍ କରିଥିବେ, ଯେମିତିକି ଆପଣଙ୍କର କିଛି ବି ରିକ୍ୱେଷ୍ଟ ନେଇକିରି ଆପଣ ଯେତେବେଳେ କିଛି ଆପ୍ଲିକେସନ ସବମିଟ କରୁଛନ୍ତି, ସେ ଆପ୍ଲିକେସନର ଗୋଟେ ରେଫରେନ୍ସ ନମ୍ବରଟି ମଧ୍ୟ ଜେନେରେଟ୍।
ହୋଇଥିବ। ଆପଣଙ୍କୁ କ'ଣ କରିବାକୁ ପଡିବ ନା ସେ ରେଫରେନ୍ସ ନମ୍ବରଟି ଏଠାରେ ଏଣ୍ଟର କରିବାକୁ ପଡିବ। ତ ଚାଲନ୍ତୁ, ଯଦି ଆପଣ ଭାବୁଛନ୍ତି ଯେ ଆପଣଙ୍କର ଯୋଉ ରେଫରେନ୍ସ ନମ୍ବରଟି ଆପଣ କିପରି ପାଇପାରିବେ, ତାହେଲେ ମୁଁ ଏଠାରେ ଆପଣଙ୍କୁ କହି ରଖେ ଯେ ଆପଣ ଯଦି ଏକ୍ନୋଲେଜମେଣ୍ଟ ଡାଉନଲୋଡ କରିଥିବେ, ଯେମିତିକି ଏଇଟା ଆମେ ଲାଷ୍ଟ ଟାଇମ ଯେତେବେଳେ ଆମର ପିଭିସି ଭୋଟର କାର୍ଡ ପାଇଁ ଆମେ ଯେତେବେଳେ ଆପ୍ଲାଏ କରିଥିଲେ, ତାର ଏକ୍ନୋଲେଜମେଣ୍ଟ ଏଇଟା। ଏବଂ ଆପଣ ଏଇ ଏକ୍ନୋଲେଜମେଣ୍ଟ ଦେଖୁଥିବେ, ଟପ୍ ଲେଫ୍ଟ ସାଇଡ୍ କର୍ଣ୍ଣରରେ ଆପଣ ଏଠାରେ ଦେଖିବାକୁ ପାରୁଥିବେ ଏକ୍ନୋଲେଜମେଣ୍ଟ ନମ୍ବର ଅଛି। ଆପଣ କ'ଣ କରିବେ, ଯଦି ଏକ୍ନୋଲେଜମେଣ୍ଟ ନମ୍ବର ଆପଣ ଜାଣିନାହାନ୍ତି, ତାହେଲେ ଆପଣ ଏକ୍ନୋଲେଜମେଣ୍ଟରୁ ଯଦି ଡାଉନଲୋଡ କରିଛନ୍ତି, ତାହେଲେ ସେ ଏକ୍ନୋଲେଜମେଣ୍ଟରୁ ମଧ୍ୟ ଆପଣ କ'ଣ ନା ନିଜର ଏକ୍ନୋଲେଜମେଣ୍ଟ ନମ୍ବରଟି ପାଇପାରିବେ। ତ ଆପଣ କ'ଣ କରିବେ ନା ଏ ଏକ୍ନୋଲେଜମେଣ୍ଟ ନମ୍ବରଟି କପି କରି ନିଅନ୍ତୁ। କପି କରି ସାରିଲା ପରେ ଆପଣ କ'ଣ କରିବେ ନା ଟ୍ରାକ୍ ଆପ୍ଲିକେସନ ଷ୍ଟାଟସ ପେଜ କୁ ଆସି ଆପଣ ଏଠାରେ ନିଜର କ'ଣ କରିବେ, ଆପଣ ରେଫରେନ୍ସ ନମ୍ବର ପେଜ କୁ ଆସି ଆପଣ ଏଠାରେ କ'ଣ କରିବେ ନା ରେଫରେନ୍ସ ନମ୍ବରଟି ଏଠାରେ ଏଣ୍ଟର କରି ନିଅନ୍ତୁ। ଏଣ୍ଟର କରି ସାରିଲା ପରେ ଆପଣ କ'ଣ କରିବେ ନା ସବମିଟ ବଟନ ଉପରେ କ୍ଲିକ୍ କରନ୍ତୁ। ଆପଣ ଯେତେବେଳେ ସବମିଟ ବଟନ ଉପରେ କ୍ଲିକ୍ କରିବେ, ଏଠାରେ ଆପଣଙ୍କୁ କ'ଣ ନା ଦେଖିବା ପାଇଁ ପଡିଥିବ ଆପଣଙ୍କର ଯୋଉ ଡିଟେଲ୍ସ ସବୁ ଆସିଯାଉଛି ଏବଂ ଏହା ସହିତ ଆପଣଙ୍କର କରେଣ୍ଟ ଷ୍ଟାଟସ ମଧ୍ୟ ଗୋଟେ କଲମ ଅଛି। ଆପଣ ଏ କରେଣ୍ଟ ଷ୍ଟାଟସରେ ଆପଣ ଜାଣିପାରିବେ ଯେ ଆପଣଙ୍କର ଆପ୍ଲିକେସନର କରେଣ୍ଟ ଷ୍ଟାଟସ କ'ଣ ଅଛି। ବର୍ତ୍ତମାନ ଆପଣ ଦେଖିବାକୁ ପାରୁଥିବେ, ଏଟାରେ ବର୍ତ୍ତମାନ କ'ଣ ଦେଖାଉଛି ନା ସବମିଟେଡ ଦେଖାଉଛି। ଏବଂ ଆପଣ ଯଦି ଡିଟେଲ୍ସରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏଠାରେ ଦେଖିବାକୁ ପାରୁଥିବେ ଗୋଟେ ଏଠାରେ ଡାଉନ ଏରୋ ବଟନ ଅଛି। ଆପଣ କ'ଣ କରିବେ ନା ଏ ଡାଉନ ଏରୋ ବଟନ ଉପରେ କ୍ଲିକ୍ କରନ୍ତୁ। ଆପଣ ଯେତେବେଳେ ଡାଉନ ଏରୋ ବଟନ ଉପରେ କ୍ଲିକ୍ କରିବେ, ତାହେଲେ ଆପଣଙ୍କୁ ବର୍ତ୍ତମାନର କରେଣ୍ଟ ଷ୍ଟାଟସଟି ମଧ୍ୟ ଏଠାରେ ଦେଖାଯିବ। ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓଟି ବହୁତ ହେଲ୍ପଫୁଲ ଲାଗିଥିବ ଏବଂ ଇନଫର୍ମେଟିଭ ଲାଗିଥିବ। ଏବଂ ଏ ଭିଡ଼ିଓ ଫଲୋ କରିକିରି ଆପଣ ନିଜର ଯଦି କିଛି ଆପ୍ଲିକେସନ ସବମିଟ କରିଛନ୍ତି ଇସିଆଇ ର ଅଫିସିଆଲ ୱେବସାଇଟରେ, ତାହେଲେ ଆପଣ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କର ଯୋଉ ଆପ୍ଲିକେସନଟି ସବମିଟ କରିଥିଲେ, ତାର ଷ୍ଟାଟସ ଆପଣ କ'ଣ ନା ଆଶା କରୁଛି ଆପଣଙ୍କୁ ଆଜିର ଏ ଭିଡ଼ିଓଟି ବହୁତ ପସନ୍ଦ ଲାଗିଥିବ ଏବଂ ଇନଫର୍ମେଟିଭ ଲାଗିଥିବ। କାରଣ ଆଜିର ଏ ଭିଡ଼ିଓରେ ଆମେ ଜାଣିଲେ ଯେ ଯଦି ଆପଣ ଇସିଆଇ ର ଅଫିସିଆଲ ୱେବସାଇଟରେ କୌଣସି ଆପ୍ଲିକେସନ ଯଦି ସବମିଟ କରିଛନ୍ତି, ତାହେଲେ ଆପଣଙ୍କର ଆପ୍ଲିକେସନର ଷ୍ଟାଟସ ବର୍ତ୍ତମାନ କ'ଣ ଅଛି, ତାହା ଆପଣ କିପରି ଚେକ୍ କରିପାରିବେ। ଆପଣଙ୍କୁ ଏ ଭିଡ଼ିଓଟି କିପରି ଲାଗିଲା, ତାହା ଆପଣ ଆମର ନିଶ୍ଚୟ ଏ ଭିଡ଼ିଓର କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ଏବଂ ଏହା ସହିତ ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରିନିଅନ୍ତୁ। ଏବଂ ଯଦି ହେଇପାରୁଛି, ତାହେଲେ ଆପଣ କ'ଣ କରିବେ ନା ଯୋଉ ନୋଟିଫିକେସନ ଆଇକନ୍ ଅଛି, ସେ ନୋଟିଫିକେସନ ଆଇକନଟାକୁ ଆପଣ ଅନ୍ ମଧ୍ୟ କରିନିଅନ୍ତୁ। କାରଣ ଆପଣ ଯେତେବେଳେ ନୋଟିଫିକେସନ ଆଇକନଟି ଅନ୍ କରି ରଖିବେ ଏବଂ ଫ୍ୟୁଚରରେ ଆମେ ଏପରି ଯଦି ଯେକୌଣସି ବି ଯଦି ଇନଫର୍ମେଟିଭ ଭିଡ଼ିଓ ଆମ ଚ୍ୟାନେଲରେ ପବ୍ଲିଶ କରୁ, ତାହେଲେ ଆପଣଙ୍କୁ ପ୍ରଥମେ ନିଜ ମୋବାଇଲରେ ନୋଟିଫିକେସନଟି ମିଳିପାରିବ। ଏହା ସହିତ ଆପଣଙ୍କ ସହିତ ପୁଣି ଥରେ ଦେଖା ହବ ପୁଣି ଗୋଟେ ନୂଆ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଓଡ଼ିଶା।